ଫାଷ୍ଟ ତ ମୋ ସାନ ଭାଇ ଯିଏ ଶୁଭମ, ଅତି ସୁନ୍ଦର ଜିମ୍ ଖୋଲିଛନ୍ତି ଜଟଣୀ ମାର୍କେଟରେ। ତ ଲୋକେସନ୍ ବି ବହୁତ ବଢ଼ିଆ। ଯୁବପିଢ଼ିମାନଙ୍କୁ ମୁଁ ସବୁବେଳେ ଉପଦେଶ ଦେବି, ଆଡ଼ଭାଇସ୍ ଦେବି ବଡ଼ ଭାଇ ଭଳିଆ। ଆମେ ଯେମିତି ଗୋଟେ ସୁଦୃଢ଼ ସମାଜରେ ଯାଇକି ନାଁ ପ୍ରତିଷ୍ଠିତ କରିପାରୁଛୁ, ଆପଣ ବି ଆସିକି ଏସ୍ଏମ୍ ଫିଟନେସ୍ ଯେଉଁ ଖୋଲାଯାଇଛି ଆମର ଜଟଣୀରେ, ଆସିକି ଜଏନ୍ କରନ୍ତୁ। ଯେଉଁ ଟାଇମ୍ ଗୁଡ଼ାକ ଆପଣ ନଷ୍ଟ କରୁଛନ୍ତି ବାହାରେ ସାଙ୍ଗସାଥି, ଖଟି, ନିଶା, ସେ ଜିନିଷ ଗୁଡ଼ାକ ଆସିକି ଜିମ୍ରେ ସ୍ପେଣ୍ଡ କରନ୍ତୁ, ନିଜ ଶରୀରକୁ ସୁସ୍ଥ ରଖନ୍ତୁ। ଉପଦେଶ ଦିଅନ୍ତୁ, ସମସ୍ତେ ଆସିକି ସୁସ୍ଥ ରୁହନ୍ତୁ, ଜିମ୍ ଜଏନ୍ କରନ୍ତୁ ଏସ୍ଏମ୍ ଫିଟନେସ୍। ଆଉ ଥରେ ମୁଁ କହିବି, ସମାଜକୁ ଆମେ ସୁସ୍ଥ ସବଳ ରଖିବା।
ତ ମୋ ନାଁ ଶୁଭମ ପଟ୍ଟନାୟକ, ମୁଁ ଭୁବନେଶ୍ୱରରୁ ବିଲଙ୍ଗ କରେ। ମୁଁ ଦେଢ଼ ବର୍ଷ ହେଲା ଏଠିକି ଜଟଣୀକୁ ଆସିଲି। ଏଠିକା କଣ୍ଡିସନ୍ ଦେଖିକି ମୋତେ, ମୁଁ ନିଜେ ଗୋଟେ personal trainer, certified personal trainer, ତ ମୁଁ ଏଠିକା କଣ୍ଡିସନ୍ ଦେଖିଲି। ମୁଁ ଯେତେବେଳେ ପିଲାଙ୍କୁ କୋଚିଂ ଦେଉଛି, ଇଏ ଦେଉଛି, ତ ମୋତେ ଲାଗିଲା କି ଏଇ ଜାଗାରେ ଯଦି ମୁଁ ଜିମ୍ର କିଛି ଇଏ କଲି, ମୋର ବେସ୍ ଏଠି ଗୋଟେ ଷ୍ଟ୍ରଙ୍ଗ ହେଇଛି। ତ ମୁଁ ଚାହିଁଲି କି ଆଜିକା ଡେଟ୍ରେ ପିଲାମାନେ ଯେଉଁମାନେ ସବୁ ମାନେ ପ୍ରାୟ ସବୁ କିଏ ନିଶା ଇଏରେ କରୁଛନ୍ତି, ଇଏ କରୁଛନ୍ତି, ତ ସେମାନେ ଯଦି ହେଲ୍ଥ ଉପରେ କନସିୟସ୍ ହେଇକି ଜିମ୍ ଲାଇନ୍ରେ ଆସିକି ଜିମ୍ ଉପରେ ଟିକେ ଇଣ୍ଟରେଷ୍ଟେଡ଼ ଦେଖେଇବେ, ତ ଆଗାମୀ ପିଢ଼ି ବହୁତ କିଛି ଶିଖିବାକୁ ପାଇବ। ତ ସେଇ ଦୃଷ୍ଟିରୁ ମୁଁ ଚାହିଁଲି କି ଏଇ ଜାଗାରେ ଗୋଟେ ଜିମ୍ କଲେ ଯେଉଁଠିକି ଭଲ ହେଇପାରିବ ବହୁତ, ମାନେ ଆଗାମୀ ପିଢ଼ିକୁ ବହୁତ ଭଲ ମାନେ ଗୋଟେ ସନ୍ଦେଶ ମିଳିବ କି ଆସିକି ଆମେ ଆଗକୁ ଜିମ୍ ଲାଇନ୍ରେ ଯିବୁ, ଜିମ୍ରେ ଯାଇକି ଆମେ ଡାଏଟ୍ କନସିୟସ୍ ହେବୁ, ଇଆଡ଼ୁ ସିଆଡ଼ୁ ଖାଇବା ନ ଖାଇକି ଭଲ ଜିନିଷ ଖାଇକି ଭଲରେ ରହିଲେ ସମସ୍ତେ ମାନେ ଭଲ ଇଏ କରିବେ। ତ ମେନଲି ଏଇ ଥିଙ୍ଗ କି ମୁଁ ଏଇଠି ଜିମ୍ ଓପନ୍ କଲି।
ଏ ପିଲାମାନଙ୍କୁ ଦେଖିଲେ ଟିକେ କଲିଜା ବି ମନକୁ ମୋର ଫୁଲିଯାଏ। ଆମ ପିଲାମାନେ ଉପଯୁକ୍ତ ନାଗରିକ ହେଇ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଭାଗ ନେଇ ସୁନ୍ଦର ସ୍ୱାସ୍ଥ୍ୟ ରଖି ଗର୍ବ ଲାଗେ, ଆନନ୍ଦ ଲାଗେ। ଆଜି ମୁଁ ଭାରି ଖୁସି ଯେ ଆମ ଜଟଣୀରେ ଗୋଟେ ଶାଖା ଖୋଲା ହେଇଛି। ପିଲାମାନେ ଖରାପ ଲାଇନରେ ନ ଯାଇ, ନିଶାଖୋର ନ ହୋଇ ଏଇ ଲାଇନରେ ଆସ, ସୁନାମ ଅର୍ଜନ କର, ନିଜ ସ୍ୱାସ୍ଥ୍ୟ ରଖ, ନିଜ ପରିବାର ଇଜ୍ଜତ ରଖ, ନିଜ ପରିବାର ସମ୍ମାନ ରଖ। ସେଇଆ ଆହ୍ୱାନ ଦେଉଛି, ନଷ୍ଟ ଆଡ଼େ ଯାଅନି, ନିଶାଖୋର ହୁଅନି, କଦର୍ଯ୍ୟ ରୂପ ଧରି ବୁଲନି। ଏ ଜିମ୍ନାସିୟମରେ ଆସି ଭାଗ ନିଅ, ଅଂଶଗ୍ରହଣ କର। ପ୍ରାକ୍ଟିସ୍ ଏଥିରେ ଯେ ଭାଗ ନେବ, ଏଥିରେ ଠକାଠକି ଚଳିବନି। ପାଠ ନୁହଁ ଯେ କପି କରିଦେଲେ ଚଳିବ, ଏଠି କପି କଲେ ଚଳିବନି। ଏଠି ଶରୀରକୁ ରଗଡ଼ିବାକୁ ପଡ଼ିବ, ରଗଡ଼ିକି ବିଣ୍ଡି ସବୁ ବାହାର କରିବାକୁ ପଡ଼ିବ। ଏ ଛାତିକି, ଏ ବାହାକୁ, ଏ ପେଣ୍ଡାକୁ ବାହାର କରିବାକୁ ପଡ଼ିବ ରଗଡ଼ି ରଗଡ଼ି ରଗଡ଼ି। ରେଡ଼ି ତ? ମାଡ଼ି ଚାଲ।
ମେଣ୍ଟେନ୍ କରିବେ। ତାପରେ ସେକେଣ୍ଡ ଥିଙ୍ଗ ହେଲା ୱାର୍କଆଉଟ୍ କରିବେ। ୱାର୍କଆଉଟ୍ ଦେଖନ୍ତୁ, ସବୁଆଡ଼େ ଜିମ୍ରେ ବି ହେଇପାରିବ, ବାହାରେ ବି ହେଇପାରିବ, ଘରେ ବି ହେଇପାରିବ। ବଟ୍ ଜିନିଷ ହେଲା, ଯେଉଁ ସେକ୍ଟରରେ ଆମ ଓଡ଼ିଶା ବାହାରେ ରିପ୍ରେଜେଣ୍ଟ କରୁଛି ବର୍ତ୍ତମାନ ଇଣ୍ଡିଆରେ ଫିଟନେସ୍ ସେକ୍ଟରରେ, ତ ତା ପାଇଁ ଜିମ୍ଟା ନିହାତି ଦରକାର। ସେମାନେ ଘରେ ସେଇ ଜିନିଷ, ସେଇ ବଡ଼ିଟାକୁ ମେଣ୍ଟେନ୍ କରିପାରିବେନି। କାହିଁକିନା କୋଭିଡ଼ ଟାଇମ୍ରେ ବି ବହୁତ ସାରା ବଡି ବିଲ୍ଡର ସେମାନେ ବହୁତ କମ୍ପ୍ଲେନ୍ କରିଛନ୍ତି କି ସାର୍, ଆମ ଜିମ୍ ନାହିଁ, କିଛି ନାହିଁ, ଆମେ ଖାଲି ଡାଏଟ୍ ନେଉଛେ କି ସପ୍ଲିମେଣ୍ଟସ୍ ନେଉଛେ, ବଟ୍ ଆମକୁ ସେଇ ପ୍ଲାଟଫର୍ମ ମିଳିପାରୁନି। ତ ଜିମ୍ ଗୋଟେ ଜିନିଷ ଯେଉଁଟାକି ପ୍ଲାଟଫର୍ମ ପ୍ରୋଭାଇଡ଼ କରୁଛି। ଆଣ୍ଡ ଜିମ୍ଟା ସବୁ ଜାଗାରେ ଜଣେ ଆସିକି ଗୋଟେ ସେ ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ଡିଷ୍ଟ୍ରିକ୍ଟରେ କି ଆଉ ଗୋଟେ ମାନେ ଛୋଟ ଜାଗାରୁ ଆଉ ଗୋଟେ ବଡ଼ ଜାଗାକୁ ଯାଇପାରୁନି। ତ ସବୁ ଜାଗାରେ ଗୋଟେ ଗୋଟେ ଛୋଟ ଛୋଟ ଜିମ୍ ଆଟଲିଷ୍ଟ କିଛି ଇକ୍ୱିପମେଣ୍ଟ ସହିତ ଖୋଲିଲେ ବେଟର୍ ହେବ ସମସ୍ତଙ୍କ ପାଇଁ। ତାଙ୍କୁ ସେଇ ପ୍ଲାଟଫର୍ମଟା ମିଳିବ ଯେଉଁଟାକି ସେମାନେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିପାରିବେ, ଇଣ୍ଡିଆରେ ୱାର୍ଲଡ ୱାଇଡ୍ ରିପ୍ରେଜେଣ୍ଟ କରିବେ। ଯେଉଁମାନେ ରାତି ମାନେ ଭାବୁଛନ୍ତି ଆମେ ବହୁତ ସର୍ଟ ଟାଇମ୍ରେ ବଡି ବନେଇଦେବା, କିଛି ସପ୍ଲିମେଣ୍ଟସ୍ ନେଇଯିବା, ଷ୍ଟେରଏଡ଼୍ସ ନେଇଯିବା, ୟା ଏଇଟା ଖାଇଦେବା, ସେଇଟା ଖାଇଦେବା, ତ ସେ ଜିନିଷ ସେମାନେ ନ କରିକି ବେଟର୍ ହେବ ଭଲ ଇନଫ୍ଲୁଏନ୍ସର୍ସ ଯେଉଁମାନେ, ଲାଇକ୍ ମୁଁ ରେକମେଣ୍ଡ କରିବି ଯତୀନ୍ଦ୍ର ଭାଇ, ସେ ବହୁତ ଭଲ ସେ ସବୁ ଜିନିଷ ସଜେଷ୍ଟ କରିକି ଏଭ୍ରି ବିଟ୍ ବାଇ ବିଟ୍ ବୁଝାଉଛନ୍ତି। ତାଙ୍କୁ ୟୁଟ୍ୟୁବରେ ଫଲୋ କରନ୍ତୁ, because ସମସ୍ତଙ୍କ ପାଖରେ ମୋବାଇଲ ଅଛି, ଇଣ୍ଟରନେଟ୍ ଅଛି, ସେମାନେ ୟୁଟ୍ୟୁବରେ ସବୁ ଜିନିଷ ଦେଖିକି ଶିଖିପାରିବେ ଆଉ ଜାଣିପାରିବେ, ନଲେଜ ବି ଗେନ୍ କରିପାରିବେ। ଯଦି ସେମିତି ବି ନ ହେଉଛି, ସେମାନେ ନିଜ ପାଖାପାଖି ଯେଉଁମାନେ ବହୁତ ଲଙ୍ଗ ଟର୍ମରେ ଯେଉଁମାନେ ୱାର୍କଆଉଟ୍ କରିଛନ୍ତି, 5 ବର୍ଷ 6 ବର୍ଷ ଧରିକି କରିଛନ୍ତି, ସେମାନଙ୍କୁ ଯାଇକି ପଚାରନ୍ତୁ। ଆଉ ଯେଉଁମାନେ ସର୍ଟ ଟର୍ମରେ ଷ୍ଟେରଏଡ଼୍ସ ନେଇକି କି ସେମାନେ ବଡି ବିଲ୍ଡରମାନଙ୍କୁ କେବେ ବି ପଚାରନ୍ତୁନି ଯାଇକି, ତାଙ୍କୁ ଯାଇକି କେବେ ବି ପଚାରନ୍ତୁ କି ବଡି କେମିତି ହେବ କି ଇଏ କରିବ। ଫାର୍ଷ୍ଟ ଗୋଟେ ବିଗନର ହିସାବରେ ତୁମେ ଗୋଟେ ଷ୍ଟାର୍ଟ କର, ଦେନ୍ ତାପରେ ତୁମେ ପ୍ରଫେସନାଲ ଲେଭେଲକୁ ଯିବ। ତ ସେଇଟା ସବୁବେଳେ ଟ୍ରାଏ କର, ବିଗନର ହିସାବରେ ଷ୍ଟାର୍ଟ କର। କେବେ ବି ପ୍ରଫେସନାଲି ମୁଁ ଖେଳିବି, ଡାଇରେକ୍ଟ ଯାଇକି ବଡି ବିଲ୍ଡିଂ କରିଦେବି, ସେ ଜିନିଷ କରନି।
ଟିଥର କି ଦାନ୍ତ ଗୋଟେ ପର୍ଟିକୁଲାର ଅର୍ଗାନର ହାଇଜିନ୍ ପାଇଁ। ତେଣୁ ବଡିର ଏଣ୍ଟାୟାର ସ୍ୱାସ୍ଥ୍ୟ ପାଇଁ କୋଉ ବି ପ୍ରକାରର ଆକ୍ଟିଭିଟି କରିବା ବହୁତ ଇମ୍ପୋର୍ଟାଣ୍ଟ। ସେଇ activity can be a gym session, can be a sport of any sport game, can be one squash game, one tennis game. But when you talk about body building, ତ ଆମେ ବଡି ବିଲ୍ଡିଂ ବିଷୟରେ କଥା ହଉ, ତାହେଲେ ଭାବ ଆମେ ୟାକୁ ଆଜ୍ ଅ ପ୍ରଫେସନାଲ ସ୍ପୋର୍ଟ ଦେଖୁଛୁ। ତ ପ୍ରଥମ କ୍ୱେଶ୍ଚନ୍ ଆସୁଛି, ବଡି ବିଲ୍ଡିଂ ଆଜ୍ ଅ ସ୍ପୋର୍ଟକୁ ରେଗୁଲେଟ୍ କରୁଛି କି? ରିଆଲିଟି ହେଉଛି ଯେମିତି ବାର କାଉନସିଲ୍ ଅଫ୍ ଇଣ୍ଡିଆ ଆଡଭୋକେଟ୍ସ ମାନଙ୍କୁ ରେକମେଣ୍ଡ କରୁଛି କି ମାନେ ରେଗୁଲେଟ୍ କରୁଛି, Medical Council of India doctors ମାନଙ୍କୁ ରେଗୁଲେଟ୍ କରୁଛି, ତାହେଲେ ବଡି ବିଲ୍ଡର୍ସକୁ ରେଗୁଲେଟରୀ ଅଥରିଟି କିଏ? ତାର ଆନ୍ସର ହେଉଛି କିଛି ବି ନାହିଁ।
ତେଣୁ ନା ୟାକୁ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ଦେଖାହେଉଛି ନା because ଯେମିତି ବିଜନ ଭାଇ ପଏଣ୍ଟ ଆଉଟ୍ କଲେ, ଷ୍ଟେରଏଡ୍ସ ଆଉ ସପ୍ଲିମେଣ୍ଟର ୟୁଜ୍ ଅଛି, ଆକୁ ଆମେ କମ୍ପ୍ଲିଟଲି ସ୍ପୋର୍ଟସରେ ବି ପକେଇ ପାରିବିନି because of doping issues. ତେଣୁ ପ୍ରଥମ ଜିନିଷ ହେଉଛି କି ଆମକୁ ଗୋଟେ ରେଗୁଲେଟରୀ ବଡି ଦରକାର। ଯଦି ରେଗୁଲେଟରୀ ବଡି ଆସିଯାଉଛି, ତାହେଲେ regular games and regular events ହେବା ଦରକାର ବଡି ବିଲ୍ଡିଂରେ। ତ ରେଗୁଲାର ଇଭେଣ୍ଟସ୍ ଆଉ ରେଗୁଲାର ଗେମ୍ସ ହେଲେ କ'ଣ ହେବ ନା ପ୍ରାଇଜ୍ ମନି ବି ବଢ଼ିବ ଆଉ ବଡି ବିଲ୍ଡର୍ସଙ୍କ ପାଖରେ ସ୍କୋପ୍ ବି ବଢ଼ିବ, ତାକି ଆମେ ସେ ପ୍ରାଇଜ୍ ମନି ଜିତିକି ରେଗୁଲାର ବଡି ମେଣ୍ଟେନ୍ କରିପାରିବୁ। ସେଇ ଆସ୍ପେକ୍ଟରେ ମୁଁ ଭାବୁଛି ବଡି ବିଲ୍ଡିଂ କରିବା ବହୁତ ଇମ୍ପୋର୍ଟାଣ୍ଟ ଆଉ ଆମକୁ ସେତିକି ଲେଭେଲର ଗେମ୍ସ ପ୍ରୋଭାଇଡ଼ କରିବା ବି ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ହିଁ ଯାଇକି ଫିଲ୍ଡର ଗ୍ରୋଥ୍ ଅଛି। ତ fitness mandatory, body building optional as a sport.